ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ବନେଇବାକୁ ଯାଉଛି ମସଲା ଦିଆ ପୋଟଳ ଭଜା। ଆଉ ମୁଁ ଯେଉଁଥିପାଇଁ କି ୟୁଜ୍ କରିଛି ଜିରା, ଅଦା ଆଉ ଲଙ୍କା, ଶୁଖିଲା ଲଙ୍କା, ୟାକୁ ବାଟିକି, ଯେଉଁଟାକି ମୁଁ ଗୋଟେ ଘଣ୍ଟା ପୂର୍ବରୁ ବତୁରେଇଥିଲି, ତାକୁ ବାଟିକି ମୁଁ ଏଥିରେ ମସଲା ଆକାରରେ ୟୁଜ୍ କରିବି। ବହୁତ ଜଣ ଅଦା ରସୁଣ ବଟା ଦେଇକି ବି ୟୁଜ୍ କରନ୍ତି, କିନ୍ତୁ ମୋତେ ଏଇଭଳିଆ ୟୁଜ୍ କଲେ ମୋତେ ଭଲ ଲାଗେ। ତ ପୋଟଳ ଦେଖନ୍ତୁ, ପୋଟଳକୁ ମୁଁ ଭଲକିନା କୋରି ଦେଇକି ତାକୁ ଏମିତି ମଝିରୁ ଦିଫାଳ କରିଦେଇଛି। ମାନେ ଗୋଟେ ପୋଟଳକୁ ଏମିତି ମଝିରୁ ଆପଣ କାଟିଦେବେ, ସାଇଡ଼ର ମୁଣ୍ଡି ଦୁଇଟା ଉଠେଇ ଦେଇକି ମଝିରୁ କାଟିଦେଲେ ଏମିତି ସେପ୍ଟା ଆସିବ। ଧଣିଆ ପତ୍ର, ଟମାଟୋ, ପିଆଜ, ଲୁଣ ସ୍ୱାଦ ଅନୁସାରେ, ରିଫାଇନ୍ ତେଲ ଯେଉଁଟାକି ମୁଁ 4ଟା ଚାମଚ ନେଇଛି, ଲଙ୍କା ଗୁଣ୍ଡ। ଦେଖନ୍ତୁ, କଡ଼େଇରେ ମୁଁ ତେଲ ପକେଇକି ଗରମ କରିବାକୁ ବସେଇ ଦେଇଛି ଆଉ ତେଲ ଗରମ ବି ହେଇଗଲାଣି। ଏବେ ଆମେ ସେଇ ତେଲରେ ଟିକେ ହଳଦୀ ପକେଇଦେବା ଆଉ ଏଇ ଯେଉଁ ପୋଟଳ ଗୁଡ଼ିକୁ ପକେଇଦେବା। ଏବେ ଉପରେ ମୁଁ ହାଫ୍ ସ୍ପୁନ୍ ଲୁଣ ପକେଇଲି। ତାକୁ ଟିକେ ସମୟ ଆପଣ ଘୋଡ଼େଇ ଘୋଡ଼େଇକି ଭାଜି ଦିଅନ୍ତୁ। ଟିକେ ବେଶୀ ଭାଜିବେନି, ଅଳ୍ପ ଟିକେ ଭାଜିଥିବେ, ତାକୁ କାଢ଼ିଦେବା। ଦେଖନ୍ତୁ, ପୋଟଳ ଗୁଡ଼ିକ ଅଧା ଅଧା ଭାଜି ହେଇଗଲା, ଆପଣ ଦେଖିପାରୁଥିବେ। ଆକୁ ଏମିତି ଦର ଅଧା ଭଜାରେ ଆମେ କାଢ଼ିଦେବା। ବେଶୀ ଲାଲ ଲାଲ କରି ଭାଜିବାନି। ଆଉ ପୋଟଳ ଗୁଡ଼ିକ ଏମିତି ରହିଥିବେ। ଦେଖନ୍ତୁ, ଆମେ ଏବେ କାଢ଼ିଦେବା। ଆଉ ଆପଣ କଲାବେଳେ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ କରିବେନି, ପୋଡ଼ିଯିବାର ସମ୍ଭାବନା ଅଛି। ଏବେ ଦେଖନ୍ତୁ, ସେଇ ଗରମ ତେଲରେ ଆମ କଟା ପିଆଜ ଗୁଡ଼ିକ ପକେଇବେ। ଆଉ ଯେଉଁମାନେ ପିଆଜ ଖାଇବେନି, ମାନେ ବିନା ପିଆଜ ରସୁଣର ଖାଇବାକୁ ଚାହୁଁଛନ୍ତି, ତ ଏଇନା ସେମାନେ ଜିରା ପକେଇଦେବେ କିମ୍ବା ପଞ୍ଚଫୁଟଣ ପକେଇଦେବେ ଆଉ ଛୋଟ ଛୋଟ ଲଙ୍କା ବି କାଟିକି ପକେଇ ପାରିବେ। କିନ୍ତୁ ଏଇଟା ମୁଁ ଟିକେ ପିଆଜ ଦେଇକି କରୁଛି, ଭଲ ଲାଗେ ଏଇ ଭଜାଟା। ତ ଆଗେ ପିଆଜ ଏମିତି ପକେଇଦେବେ। ଦେଖନ୍ତୁ, ପିଆଜ ହାଲକା ଭାଜି ହେଇଗଲା। ଆମେ ଉପରେ ଏବେ ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକେଇଦେବା। ପିଆଜଟା ବେଶୀ ଭାଜିବେନି, ଏମିତି ଟିକେ ଟିକେ କଚକଚ ଅବସ୍ଥାରେ ଥିବ ସେଇ ସମୟରେ। ଆଉ ମୁଁ ଆପଣଙ୍କୁ ଯେଉଁ ଦେଖେଇଥିଲି ସେଇ ମସଲା ପକେଇଦେଲି। ତା ଦେହରେ ଏବେ ଲୁଣ ହାଫ୍ ସ୍ପୁନ୍ ୟା ସ୍ୱାଦ ଅନୁସାରେ, କାରଣ ବେଶୀ ଲୁଣ ପକେଇବେନି, କାରଣ ପୋଟଳ ଭାଜିଲା ବେଳେ ଆମେ ଲୁଣ ପକେଇଛେ। ଦେଖନ୍ତୁ, ମସଲାଟା କଷି ହେଇଗଲା ଆଉ ତେଲ ବି ତା ଦେହରୁ ବାହାରିଲାଣି। ଏବେ ଆମେ କ'ଣ କରିବା, ଯେଉଁ ଭଜା ପୋଟଳ ଆମେ ପକେଇବା, ଦେଖିପାରୁଥିବେ। ଆଉ ତା ଉପରେ ଏଇ ଟମାଟୋ ଯେଉଁ ଆମେ କାଟିକି ରଖିଛେ, ଟମାଟୋ ପକେଇକି କଷିଦେବା। ମାନେ ଶୁକ୍ରବାର ବ୍ରତ କରୁଛନ୍ତି ତ ସେମାନେ ଟମାଟୋ ପକେଇବେନି, ଖାଲି ଜିରା ଲଙ୍କାଗୁଣ୍ଡ ବଟା ଦେଇକି ବି ଏମିତି କରିପାରିବେ। ଆଉ ଉପରେ ନା ଟିକେ ପାଣି ଦେବ, ଅଳ୍ପ, ବେଶୀ ପାଣି ଦେବାନି। ଟିକେ ମସଲା ସହିତ ଆମର ପୋଟଳ ସିଝିଲା ଭଳିଆ ପାଣି ଦେବ। ଦେଖନ୍ତୁ, ଏବେ ଟିକେ ସମୟ ଆପଣ ତାକୁ ଘୋଡ଼େଇ ଦିଅନ୍ତୁ। ଦେଖନ୍ତୁ, କେତେ ବଢ଼ିଆ କିନା ମସଲା ସହିତ ଆମର ପୋଟଳ ଗୁଡ଼ିକ କଷି ହେଇଗଲା। ଆମେ ଏବେ ଉପରେ ସାମାନ୍ୟ ଚିନି ପକେଇବା, ଗୋଟେ ପିଞ୍ଚ, ଆଉ ଧନିଆ ପତ୍ର ଦେଇକି ଆଉ ଟିକେ ଭାଜି ହେଇକି ତାକୁ ବନ୍ଦ କରିଦେବା ଗ୍ୟାସକୁ।
ଆଉ ଆପଣ ଦେଖୁଥିବେ ପୋଟଳ ଗୁଡ଼ିକ ଏଇଭଳିଆ ରହିଛି ଗୋଟା ଗୋଟା, ଯେହେତୁ ଆମେ ପ୍ରଥମରୁ ଭାଜି ଦେଇଛେ ତ ସିଏ ଏମିତି ରହିଛି, ମୋଡ଼ି ମୋଡ଼ି ନ ହେଇକି ଏମିତି ଗୋଟା ଗୋଟା ରହିଛି। ତ ଦେଖିଲେ ପ୍ରସ୍ତୁତ ହେଇଗଲା ଆପଣଙ୍କର ମସଲା ଦିଆ ପୋଟଳ ଭଜା। ଆଉ ଆପଣ ଯଦି ଏକ୍ସଟ୍ରା ତେଲ ବି ଲାଗୁଛି, ଆପଣ ଏମିତି ଯଦି ତାକୁ ସାଇଡ଼୍ରେ କରିଦେବେ ତାହେଲେ ଏକ୍ସଟ୍ରା ତେଲ ବି ବାହାରିଯିବ। ଆପଣ ଏଇ ଦିଗରୁ କାଢ଼ିକି ସର୍ଭ କରିବେ। ପ୍ରସ୍ତୁତ ହେଇଗଲା ଆପଣଙ୍କର ମସଲା ଦିଆ ପୋଟଳ ଭଜା। ଆପଣ ୟାକୁ ଘରେ ବନେଇକି ଖାଆନ୍ତୁ। ଆଉ ମୁଁ ଏଥିରେ ଆପଣଙ୍କୁ ବତେଇ ଦେଇଛି ଏଇ ମସଲା ଦିଆ ପୋଟଳ ଭଜାକୁ ଆପଣ ବିନା ପିଆଜ ରସୁଣର କେମିତି ବନେଇବେ କିମ୍ବା ବିନା ଟମାଟୋ ବିନା ବି କେମିତି କରିପାରିବେ। ଆପଣ ସେଇ ଉପାୟରେ ଘରେ ବନାନ୍ତୁ, ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦେବା ଭୁଲନ୍ତୁନି। ଆଉ ଭଲ ଲାଗିଲେ ସେୟାର ଆଉ ଲାଇକ୍ସ କରିବା ଭୁଲନ୍ତୁନି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ମୁଁ ଏମିତି ଭେଜ୍ର ରେସିପି ଆପଣଙ୍କ ପାଇଁ ନେଇକି ଆସିବି। ଧନ୍ୟବାଦ।